ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ଉପରେ ଅବକାରୀ ବିଭାଗର ଚଢ଼ାଉ। ରେଡ୍ ସମୟରେ ବିପୁଳ ପରିମାଣର ପାଣି ମିଶା ମଦ ଜବତ କରାଯାଇଛି। ଏଠି ନକଲି ମଦ ମିଳୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ପାଇବା ପରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଜବତ ମଦ ଉପରେ ଚଢ଼ିଛି ବୁଲଡୋଜର।
ବନ୍ଦ ବୋତଲ ମଦ କିଣୁଥିଲେ ଗ୍ରାହକ। ପେଗ୍ ବନାଇବାକୁ ପାଣି ମିଶାଉଥିଲେ, ହେଲେ ନିଶା ହେଉନଥିଲା। ପୁଣି ଘଣ୍ଟାଏ ପରେ ଆଉ ଗୋଟେ ବୋତଲ କିଣୁଥିଲେ। ଏମିତି ବୋତଲ ପରେ ବୋତଲ କିଣୁଥିଲେ। ରାତି ପାହି ଯାଉଥିଲା, ଟଙ୍କା ଖାଲି ହୋଇଯାଉଥିଲା, ହେଲେ ମଦର ମଜା ମିଳୁନଥିଲା। କାରଣ ଥିଲା ସିଲ୍ଡ ବୋତଲରେ ପୂର୍ବରୁ ପାଣି ମିଶିଥିଲା। ଭୁବନେଶ୍ୱର ବରମୁଣ୍ଡା ନିକଟରେ ଏକ ଠିପିବନ୍ଦ ମଦ ଦୋକାନ ଉପରେ ଆଜି ଚଢ଼ାଉ କରିଥିଲା ଅବକାରୀ ବିଭାଗ। କାରଣ ବାରମ୍ବାର ଅଭିଯୋଗ ହେଉଥିଲା ଯେ ଏଠି ମଦ ଭେଜାଲ ହେଉଛି। ଚଢ଼ାଉ ପରେ ଜଣାପଡ଼ିଥିଲା ଏଠି ଚାଲିଥିଲା କାରସାଦି। ଦେଖନ୍ତୁ, ଏହି ବ୍ୟକ୍ତି ଦେଖାଉଛନ୍ତି କେମିତି ଚାଲିଥିଲା ଖେଳ। ସିଲ୍ ଖୋଲାଯାଉଥିଲା, ପାଣି ମିଶାଯାଉଥିଲା, ତାପରେ ପୁଣି ଠିପି ବନ୍ଦ କରି ଉପରେ ଡୁପ୍ଲିକେଟ୍ ସିଲ୍ ମାରି ଲୋକଙ୍କୁ ଅସଲି ରେଟ୍ରେ ବିକ୍ରି କରାଯାଉଥିଲା। ଏଥିରେ ଗୋଟେ ବୋତଲରେ ଅଧା ପାଣି ମିଶାଇ ଡବଲ ଲାଭ କରୁଥିଲେ ଦୋକାନୀ।
ପାଣି ମିଶେଇକି ବିକ୍ରି କରୁଛନ୍ତି?
ସେ ପିଲା କରୁଛନ୍ତି, ମୁଁ ଜାଣିନି ଏଥର।
ତାହେଲେ ଆପଣ ଏଠି ଆପଣ ଏମ୍ପ୍ଲୟି ତ?
ହଁ, ମୁଁ କାମ ଦେଖିଥିଲି, ଷ୍ଟକ୍ ରିପୋର୍ଟ ଦେଖିଥିଲି ତ।
ଷ୍ଟକ୍ ରିପୋର୍ଟ ଦେଖୁଛନ୍ତି, କିନ୍ତୁ ଷ୍ଟକ୍ ରିପୋର୍ଟ ଦେଖିବା ଭିତରେ ଆପଣ ଜାଣୁଛନ୍ତି ଷ୍ଟକ୍ରେ ଯେତିକି ଷ୍ଟକ୍ ଅଛି ତାଠୁ ଅଧିକା ମାଲ ଆସୁଛି, ଡୁପ୍ଲିକେଟ୍ ବୋତଲ ମିଳିଛି ଆପଣଙ୍କର ଇଏରୁ।
ସେ ବେଚି ଦେଇଥିବ ନା।
ଅବକାରୀ ବିଭାଗର ଚଢ଼ାଉ ପରେ ଜଣାପଡ଼ିଥିଲା ଯେ ଦୋକାନର ଅଧିକାଂଶ ବୋତଲ ରିସିଲିଂ କରାଯାଇଛି। ଏଥିରେ ପାଣି ମିଶାଇ ମଦକୁ ଡାଇଲ୍ୟୁଟ୍ କରାଯାଇଛି। 2000 ଟଙ୍କାର ମଦ 4000 ଟଙ୍କା ହୋଇଯାଉଥିଲା। ପୁରା ଶହେ ଶହେରେ ଖେଳ ଚାଲିଥିଲା। ତେଣୁ ଏସବୁ ମଦକୁ ଜବତ କରାଯିବା ସହିତ ଏହା ଉପରେ ବୁଲଡୋଜର ଚଢ଼ାଇ ଦିଆଯାଇଛି।
ଯୋଉଟା ଅରିଜିନାଲ ବୋଟଲ ଗୁଡାକରେ ଯୋଉ QR code ଅଛି, ସେଟା ଆମେ ଯେକୌଣସି ଲୋକ ତାଙ୍କର ନର୍ମାଲ ଆଣ୍ଡ୍ରଏଡ ସ୍ମାର୍ଟଫୋନରୁ ସେଟା ସ୍କାନ କରିକି ଆମେ ଜାଣିପାରିବେ ଯେ ବୋଟଲର ସିରିଏଲ ନମ୍ବର କେତେ, ବୋଟଲର କେତେ, କୋଉ ବ୍ରାଣ୍ଡର ବୋଟଲ ଆଉ କୋଉ କେତେ ଆମାଉଣ୍ଟର ବୋତଲ ଆଉ କୋଉ ଷ୍ଟ୍ରେନ୍ଥର ମଦ ଅଛି, ସେମାନେ ଜାଣିପାରିବେ। ତ ଯୋଉଟା ଡୁପ୍ଲିକେଟ୍ ହେଇଥିବ ସେଟା ସ୍କାନ ହବନି, ସେଥିରୁ ଜାଣିପାରିବା ଯେ ଏଇଟା ଡୁପ୍ଲିକେଟ୍ ଲେବଲ ଲାଗିଛି କହିକି।
କଥା ହେଉଛି, ଠିପି ଖୋଲା ମଦ ଦୋକାନରେ ଏସବୁ ଚାଲୁଥିବାର ପୁରୁଣା ଅଭିଯୋଗ ଥିଲା। କିନ୍ତୁ ଠିପି ବନ୍ଦ ସିଲ୍ଡ ବୋତଲରେ ଠକେଇର ଏବେ ପ୍ରମାଣ ମିଳିଛି। ରାଜ୍ୟରେ ଏଭଳି ଅନ୍ୟ ଦୋକାନରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି। ଏ ହେଉଛି ବାଲେଶ୍ୱରର ଦୃଶ୍ୟ। ଏଠାରେ ମଧ୍ୟ ଆଜି ଚଢ଼ାଉ କରାଯାଇ ଯାଞ୍ଚ ହୋଇଛି। ରାଜ୍ୟର ଅନ୍ୟ ସ୍ଥାନରେ ଥିବା ମଦ ଦୋକାନଗୁଡ଼ିକରେ ମଧ୍ୟ ଅତର୍କିତ ଚଢ଼ାଉ ହେବ ବୋଲି ଅବକାରୀ କମିଶନର କହିଛନ୍ତି।
କେଉଁ ବଟଲଟା ଅରିଜିନାଲ, କେଉଁ ବଟଲଟା ଡୁପ୍ଲିକେଟ୍, ତା ବିଷୟରେ ଆମେ ଗୋଟେ ଡିଟେଲ ଇନଷ୍ଟ୍ରକ୍ସନ ଆମେ ଖୁବ୍ ଶୀଘ୍ର ଇସ୍ୟୁ କରିବୁ, ଯୋଉଟାକୁ ଦେଖିଲେ, ଯୋଉଟାକୁ ଫଲୋ କଲେ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ସାଧାରଣ କଷ୍ଟମରଟି ଜାଣିପାରିବ ସେଟା ଡୁପ୍ଲିକେଟ୍ ନା ଅରିଜିନାଲ। ନା, ଏଇଟା ଆଗରୁ କିଛି ଦିନ ଆଗରୁ ଆମ ପାଖରେ ଖବର ଥିଲା ଯେ ଏମିତି ଏଠି ଡୁପ୍ଲିକେଟ୍ ଚାଲୁଛି ବୋଲି, ବଟ୍ ଏକ୍ଜାକ୍ଟ ପିନ୍ ପଏଣ୍ଟ ଖବର ଆମ ପାଖରେ ନଥିଲା। ତା ପାଇଁ ଆମେ ଲଗେଇଥିଲୁ, ସୋର୍ସ ଲଗେଇଥିଲୁ ଏବଂ ଆଜି ଖବର ମିଳିଲା ପରେ ଏଠି ଆଜି ରେଡ୍ କରାଯାଇଛି ଏବଂ ଡିଟେଲ ଏକ୍ଜାମିନେସନ କଲା ପରେ ଆମେ ଜଣାପଡ଼ିବ ସେମାନେ କେଉଁ ଟାଇପ୍ର ଡୁପ୍ଲିକେଟ୍ କରୁଥିଲେ, କ'ଣ କ'ଣ ସେଥିରେ ମିଶାଉଥିଲେ ଆଉ କେତେ ପରିମାଣର ମିଶାଉଥିଲେ, ସେସବୁ ଏକ୍ଜାମିନେସନ କଲା ପରେ ଜଣାପଡ଼ିବ।
ପ୍ରତ୍ୟେକ ଦୋକାନ ଆମେ ଆଜି ଚେକ୍ କରୁଛୁ। ଆଜି ସରକାରୀ ଲାଇସେନ୍ସ ଦୋକାନ ଆସିକି ଚେକ୍ କରୁଛୁ। ତାର ଲେବୁଲ, ବ୍ରାଣ୍ଡ ୱାଇଜ୍ ସବୁ ବୋତଲ, ପ୍ରତ୍ୟେକ ବ୍ରାଣ୍ଡ, ଯେଉଁ ଯେଉଁ କମ୍ପାନୀର ବ୍ରାଣ୍ଡ ସବୁ ଯାକ ଆମେ ତନଖି ତନ କରି ଚେକ୍ କରୁଛୁ ସବୁ ବୋତଲ ଗୁଡ଼ିକୁ।
ଅବକାରୀ ବିଭାଗ ତ ଚଢ଼ାଉ କରୁଛି, କିନ୍ତୁ ଯଦି ଆପଣ ମଦ ପିଉଛନ୍ତି ବା ମଦ କିଣୁଛନ୍ତି, ତେବେ କେମିତି ଜାଣିବେ ମଦରେ କିଛି କାରସାଦି ହୋଇଛି କି ନାହିଁ? ପ୍ରଥମେ କିଣୁଥିବା ମଦ ବୋତଲର ସିଲ୍କୁ ଚେକ୍ କରନ୍ତୁ। ଏହା ଭଲ କି ଲାଗି ରହିଥିବା ଉଚିତ। ସେହିପରି ସିଲ୍ର QR କୋଡ଼କୁ ମୋବାଇଲରେ ସ୍କାନ୍ କରନ୍ତୁ। ଯଦି ସବୁ ତଥ୍ୟ ଠିକ୍ ଆସିଲା ତେବେ ମଦ କିଣନ୍ତୁ, ନହେଲେ କାରସାଦି ହୋଇଛି ବୋଲି ଜାଣନ୍ତୁ। ଏହାପରେ ଠିପିକୁ ଚେକ୍ କରନ୍ତୁ। ଯଦି ସ୍କ୍ରିଉ ଠିପି ଫୁଲିଛି ତେବେ ପୂର୍ବରୁ ଖୋଲାଯାଇଥିବ। ଯଦି ପ୍ରେସ୍ ଠିପି ସହଜରେ ଖୋଲିଯାଉଛି ତେବେ ହୁଏତ କାରସାଦି ହୋଇଛି। ଏହା ବାଦ ମଦର ରଙ୍ଗକୁ ଯାଞ୍ଚ କରନ୍ତୁ। ଏପରିକି ମଦ ଶୁଙ୍ଘିକି ମଧ୍ୟ ଆପଣ ଜାଣିପାରିବେ ଏଥିରେ ପାଣି ମିଶିଛି କି ନାହିଁ। ନହେଲେ ଯଦି ମଦ ପିଇ ସାରିଛନ୍ତି, ମଦ ଧରା ମେସିନ୍ ପାଖରେ ମଧ୍ୟ ଜାଣିପାରିବେ ଆପଣଙ୍କ ମଦରେ କେତେ ନିଶା। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀନାରାୟଣଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।